ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପୁଣି ଥରେ ସମସ୍ତଙ୍କୁ ଆମର JMBG time pass ଚ୍ୟାନେଲକୁ ସ୍ୱାଗତ। ଆରମ୍ଭ କରିବା ଆମର ଆଜିର ଟାଇମ୍ ପାସ୍। କ'ଣ ଅଛି ପିଲାମାନେ? ଅନୁଶୀଳନୀ 1ର ବିର ପ୍ରଥମ ନମ୍ବରଟା ଆମେ ସାରିଛୁ। ବର୍ତ୍ତମାନ ଦେଖିବା ଆମର 2 ନମ୍ବର। 2 ନମ୍ବର କ'ଣ ଅଛି? ପ୍ରଥମ ନମ୍ବର ଥିଲା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର, 2 ନମ୍ବରରେ ଅଛି ଅପସାରଣ। ଚାଲ ଅପସାରଣ ଟାଇମ୍ ପାସ୍ ଆଜି ଆରମ୍ଭ କରିବା। ଦେଖିବା 2 ନମ୍ବର। 2 ନମ୍ବର ପ୍ରଥମ ପ୍ରଶ୍ନ କ'ଣ ଅଛି? X minus y minus 3 is equal to 0, 3x minus 2y minus 10 is equal to 0। ଆମେ ପୂର୍ବରୁ ଡିସ୍କସନ୍ କରିଛୁ କିଭଳି ଭାବରେ ଅପସାରଣ ପ୍ରଣାଳୀ ମାଧ୍ୟମରେ ସମାଧାନ କରିବା ସହ ସମୀକରଣର। କ'ଣ କରିବା ପିଲାମାନେ? ଯେକୌଣସି ଗୋଟେ x କିମ୍ବା y, ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଆମେ ପ୍ରଥମେ ଚିହ୍ନଟ କରିବା। ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଧରିକିରି କ'ଣ କରିବା? ଦୁଇଟି ଯାକ ଇକ୍ୱେସନରେ ତାହାର ସହଗକୁ ଇକ୍ୱାଲ କରିବାର ଅଛି। ପିଲାମାନେ, ଆମର ମାଇଣ୍ଡରେ ଏହି ପଏଣ୍ଟଟା ଥିବାର ଅଛି ଯେ x କିମ୍ବା y ଯେକୌଣସି ଗୋଟେ ଅଜ୍ଞାତ ରାଶି, ମନେକର x ଅଜ୍ଞାତ ରାଶି ଆମେ ନେଲୁ, ଆମେ କ'ଣ କରିବାର ଅଛି? ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା x ର ସହଗ 3 ଅଛି, ଏଇଠି ମଧ୍ୟ x ର ସହଗ 3 କରିଦେବା। ଯେକୌଣସି ଉପାୟରେ ତମେ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଚୁଜ୍ କରିବ, କଲା ପରେ ଦୁଇଟି ଯାକ ଇକ୍ୱେସନରେ ତାର ସହଗ ସେମ୍ ହେଲା ପରେ କ'ଣ କରିବା ପିଲା? ଆମେ ଗୋଟିଏ ଇକ୍ୱେସନରୁ ଆଉ ଗୋଟେ ଇକ୍ୱେସନକୁ ସବଷ୍ଟ୍ରାକ୍ଟ କରିଦେବା। ଫେଡ଼ାଣ କରିଦେଲେ କ'ଣ ହେବ? ସେ ଦୁଇ ଜଣ ଉଡ଼ିଯିବେ, କଟିଯିବେ। କଟିଗଲେ x ପଳେଇଲା ପରେ କିଏ ରହିବ? ଜଣେ y ରହିବ। Y ର ମାନ ବାହାର କରିଦେବା। Y କୁ ବାମ ପାର୍ଶ୍ୱରେ ରଖିକିରି ବାକି ସମସ୍ତଙ୍କୁ ଡାହାଣ ପାର୍ଶ୍ୱକୁ ନେଇଗଲେ କ'ଣ ହେଇଯିବ? Y is equal to something ବାହାରିବ। ଅଜ୍ଞାତରୁ ସିଏ ହେଇଗଲା ଜ୍ଞାତ, ତାର ଗୋଟେ ମୂଲ୍ୟ ନିରୂପଣ ହେଇଯିବ। Y ର ମୂଲ୍ୟ ନିରୂପଣ ହେଲେ ଆଉ x ରହିବ କି? ସିଏ ଦୌଡ଼ି ଦୌଡ଼ି ଏରିଆ ଛାଡ଼ିକିରି ପଳେଇବ, ଅର୍ଥାତ୍ x ର ମଧ୍ୟ ମାନ ନିର୍ଣ୍ଣୟ ହେବ। This is the basic principle, basic process. ଆମେ କେମିତି ଅପସାରଣ ପଦ୍ଧତିରେ ସମାଧାନ କରିବା। ଚାଲ 1 ନମ୍ବର ଆରମ୍ଭ କରିବା। କ'ଣ ଅଛି ପିଲାମାନେ? X minus y minus 3 is equal to 0। ୟାକୁ ଦେଲି କ'ଣ? ଏଜ୍ ୟୁଜୁଆଲ ପ୍ରଥମରେ ନାମ ଦେବା ପରା ପିଲାମାନେ, ସମୀକରଣ 1। ଆଉ ଜଣେ କିଏ ରହିଲା? ସିଏ ଅଟୋମେଟିକ ହବ ଆଉ 3x minus 2y minus 10 is equal to 0 ହେଇଗଲା ଇକ୍ୱେସନ୍ 2। ଠିକ ଅଛି। ଦେଖ ତ ପିଲେ କ'ଣ କରିବା। ମନେକର x କୁ ନେଲୁ, ମନେକର କାହାକୁ ଧରିବା ଆମେ? X କୁ। X ରେ ଏଇଠି କିଏ ଅଛି? X ର ସହଗ ଅଛି 3। ଏଇଠି x ର ସହଗ କିଏ ଅଛି? 1। ୟାର ଅର୍ଥ ଆମେ 1 ସହିତ ଏହି କମ୍ପ୍ଲିଟ ଇକ୍ୱେସନକୁ 1 ସହିତ ଗୁଣନ କରିବା, ଆଉ ୟାର ସହଗ 3 ଅଛି, 3 ସହିତ ଏହି ଇକ୍ୱେସନକୁ ଗୁଣନ କରିବା। ପ୍ରଥମରେ ଏତିକି କାମ ଆମେ କରିବା। ଦେଖାଯାଉ କ'ଣ ହଉଛି। ଟିକେ ଏଇଟାକୁ ମୁଁ ଡିଲିଟ୍ କରିଦିଏ। ହଁ, equation 1 multiplied by 3, multiplied by 3 ହେଲେ କ'ଣ ଆସିବ ପିଲେ? ଇକ୍ୱେସନ୍ 1 ରେ ଆମେ 3 କୁ ଗୁଣନ କରିବା 1 ସହିତ, କଲେ କେତେ ଆସିବ? 3x minus 3y, 3x minus 3y minus 3 ତିରିକି 9 is equal to 3 0 0। ଠିକ ଅଛି। ସେମିତି ଇକ୍ୱେସନ୍ 2 କୁ ଆମେ ଇକ୍ୱେସନ୍ 1 ର x ର ସହଗ କିଏ ଅଛି? 1। 1 ସହିତ ମଲ୍ଟିପ୍ଲାଏ କରିବା ମାନେ ଯାହା ରହିବ ତାହା ରହିବ, ଏଜ୍ it is ଲେଖିଦେବା କଥା। ଏକ ସହିତ ଗୁଣନ ହେଲେ କ'ଣ ମୂଲ୍ୟ ପରିବର୍ତ୍ତନ ହୁଏ କି? ହୁଏ ନାହିଁ। ତେଣୁ ଆମେ ଯାହା ଅଛି ତାହା ଲେଖିଦେବା। 3x minus 2y minus 10 is equal to 0। ପ୍ରଥମ କାମ ଆମର ସରିଲା। ମନେକର ଆମେ ୟାକୁ ଦେଇଦେଲୁ ଇକ୍ୱେସନ୍ 3, ୟାକୁ ଦେଇଦେଲୁ ଇକ୍ୱେସନ୍ 4। ଏବେ କ'ଣ କରିବା? ଇକ୍ୱେସନ୍ 3 ରୁ ମାଇନସ୍ ଇକ୍ୱେସନ୍ 4 କରିବା। ଇକ୍ୱେସନ୍ 3 ରୁ ଇକ୍ୱେସନ୍ 4 କଲେ କ'ଣ ହବ ପିଲେ? ଫେଡ଼ାଣ କରିଦେବା। ଫେଡ଼ାଣ କଲେ କ'ଣ କରିବା? ୟାର ଚିହ୍ନ ଯାକ ସବୁ ଚେଞ୍ଜ ହେବେ ନା ନାହିଁ? ମାଇନସ୍ ଇଏ ଟୋଟାଲିଟା ବନ୍ଧନୀ ଅଛି ପିଲାମାନେ। ଯଦି ଆମେ ଗୋଟିଏ ଧାଡ଼ିରେ ଲେଖୁଛୁ, ପୁରା ଏହି ନମ୍ବର ସବୁ ଲେଖିବା। ଲେଖିଲା ପରେ ମାଇନସ୍ ଚିହ୍ନ ଦେଇକିରି ୟାକୁ ବନ୍ଧନୀ ଦେଇକିରି ଲେଖିବା। ବନ୍ଧନୀ ଯେତେବେଳେ ଉଠିବ, ମାଇନସ୍ ପ୍ରତିଟା ସଂଖ୍ୟାର ଚିହ୍ନ ସହିତ ଗୁଣନ ହେଇଯିବ, ଅର୍ଥାତ୍ minus plus minus, minus minus plus, minus minus plus। ବର୍ତ୍ତମାନ ଏମାନେ ହେଉଛନ୍ତି ୟାର ନୂଆ ଚିହ୍ନ, -3x plus 2y plus 10। ଏବେ ଦୁଇଟା ଇକ୍ୱେସନକୁ ମିଶ୍ରଣ କରିଦେଲେ ହେଇଯିବ, ସେତିକି ତ ପ୍ରୋସେସ୍ ନା ପିଲେ। +3x -3x କଟିଗଲେ, କ'ଣ ହେଇଗଲେ ପିଲାମାନେ? ଉଡ଼ିଗଲେ, ସ୍ୱାହା ହେଇଗଲେ, ଇକ୍ୱେସନରୁ ତାଙ୍କର ନାମ ନିଶାନ ମିଟ ଗୟା। ଠିକ ଅଛି, ସେଇଟା ତ ଆମର ଉଦ୍ଦେଶ୍ୟ ଥିଲା ନା। ବର୍ତ୍ତମାନ ଦେଖ, -3y plus 2y minus y କେତେ ପିଲେ? Minus y minus 9 plus 10 plus 1 sir କେତେ? Plus 1 is equal to 0। ଠିକ ଅଛି ପିଲେ, ଏବେ ଆମେ କ'ଣ କରିବା? ସବୁବେଳେ ଯାହା କରୁଛୁ ତାହା ହିଁ କରିବା, ଅଲଗା କିଛି ଆମର କରିବାର ନାହିଁ। ଅଜ୍ଞାତ ରାଶିକୁ ବାମ ପାର୍ଶ୍ୱରେ ରଖିକିରି ବାକି ସମସ୍ତ ଜ୍ଞାତ ରାଶିକୁ ଡାହାଣ ପାର୍ଶ୍ୱକୁ ଟ୍ରାନ୍ସଫର କରୁଛୁ ନା ନାଇଁ ପିଲେ? ସେଇ ପ୍ରୋସେସ୍ ହିଁ କରିବା। Minus y is equal to plus 1, right hand side ଗଲେ ହେଇଯିବ କ'ଣ ପିଲେ? ମାଇନସ୍ 1। ଠିକ ଅଛି, ମାଇନସ୍ 1, ମାଇନସ୍ ମାଇନସ୍ ଦୁଇ ସାଇଡ୍ ଅଛି, ଗନ୍ଧିଆ ଗନ୍ଧିଆ ଲାଗୁଛି, ଟିକେ କ୍ଲିନ୍ କରିବା ପିଲାମାନେ, ଉଠେଇ ଦେଲି। କ'ଣ କଲି? ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଗଲା। ଆଉ କିଏ ରହିଲେ ପିଲେ? Y is equal to 1। କେତେ ରହିଲେ? Y is equal to 1। ଗୋଟେ ଅଜ୍ଞାତ ରାଶି ସମାଧାନ ହେଇଗଲା। ଏକ୍ସଟା ଭାବୁଛି ଇଏ ଭଗବାନ, ମତେ ଏବେ ଏମାନେ ଛାଡ଼ିବେ ନାହିଁ। ଏକ୍ସକୁ ଆଉ ଛାଡ଼ିବା କି ପିଲାମାନେ? ତାର ଆଉ ରକ୍ଷା ନାହିଁ। ବର୍ତ୍ତମାନ କ'ଣ କରିବା? ୱାଇର ମୂଲ୍ୟକୁ ଯେକୌଣସି ଗୋଟେ ଇକ୍ୱେସନରେ ଆମେ ପ୍ରୟୋଗ କରିଦେବା। ଠିକ ଅଛି, ମନେକର ଇକ୍ୱେସନ୍ 1 ନେଲୁ ଆମେ। କେତେ ନେଲୁ ପିଲେ? ମନେକର equation 1, y is equal to 1, ଏହି ମୂଲ୍ୟକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ପାଇବା? ଲେଖିବ ପିଲାମାନେ, ହେଲା? Y is equal to 1, ଏହି ମୂଲ୍ୟକୁ ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ପାଇବା, ଲେଖିବ ତମେ କ'ଣ? X minus y minus 3 is equal to 0। ଠିକ ଅଛି ପିଲାମାନେ, ଦେଖାଯାଉଛି ଯେ? ଯଦି ଦେଖା ନ ଗଲେ ଟିକେ ଭିଡ଼ିଓ ଟିକେ ପଜ୍ କରିକି ଆରାମସେ ଜୁମ୍ କରିକିରି ଲେଖିପାରିବ, କିଛି ଅସୁବିଧା ନାହିଁ, କିମ୍ବା ସ୍କ୍ରିନସଟ୍ ନେଇଯାଅ ଲାଷ୍ଟକୁ। ଠିକ ଅଛି, x minus y minus 3 is equal to 0। Y ର ମୂଲ୍ୟ ହେଲା କେତେ? 1। Y ର ଏହି ମୂଲ୍ୟକୁ ଆମେ ଏଇଠି ପକାଇଦେଲେ ଆଉ ଥରେ ଜଣେ ଅଜ୍ଞାତ ରାଶି ହେଇଯାଉଛି ନା ନାଇଁ ପିଲେ? X minus 1 minus 3 is equal to 0। This implies x minus 1 minus 3 is equal to 0. X minus 4 minus 3 minus 1 minus 4 is equal to 0। ଅର୍ଥାତ୍ x is equal to minus 4, right hand side ଗଲେ କ'ଣ ହବ ପିଲେ? Plus 4। X is equal to କେତେ ବାହାରିଲା? Plus 4। ଏବେ ଲେଖିବ ପିଲେ, ନେକ୍ସଟ ଷ୍ଟେପ୍ କ'ଣ ଲେଖିବ? ଅତଏବ, therefore ନିର୍ଣ୍ଣେୟ ସମାଧାନଟି କ'ଣ ଲେଖିବ? ନିର୍ଣ୍ଣେୟ ସମାଧାନଟି x y is equal to 4 1। ବୁଝିହେଲା କି ପିଲେ? ଯିବା ଚାଲ ସେକେଣ୍ଡ ବିଟ୍ କୁ। ନମ୍ବର କ'ଣ ଅଛି ପ୍ରଶ୍ନ ପିଲେ? 3x plus 4y is equal to 10। କ'ଣ ସାର୍ ଟିକେ ଅଲଗା ଦେଲା? ହଁ ପିଲାମାନେ, ବାମ ସାଇଡ୍ ଥିଲା ଧ୍ରୁବକ ରାଶିଟା, ତାକୁ ଡାହାଣ ସାଇଡ୍ ନିଆ ହେଇଗଲା, ଆଉ କିଛି ଅଲଗା ନାହିଁ। ଟିକେ ଟିକେ ଚେଞ୍ଜେସ୍ ହେଉଥିବାର ସିନା ପିଲାମାନେ ଲାଇଫରେ। ଇକ୍ୱେସନ୍ 2 ଲେଖି ଦେଇଛନ୍ତି ଆଜ୍ଞା, ଭୁଲ କଲେ ହେଲା। ଇକ୍ୱେସନ୍ 1 କ'ଣ ପିଲେ ଦେଲୁ ୟାକୁ? ଇକ୍ୱେସନ୍ 1, ଇକ୍ୱେସନ୍ 1, ଇଏ ହେଇଗଲା ଇକ୍ୱେସନ୍ 2। ଇକ୍ୱେସନ୍ 1, ଇକ୍ୱେସନ୍ 2। ନାମକରଣ କାର୍ଯ୍ୟକ୍ରମଟା ବର୍ତ୍ତମାନ ସମାପ୍ତ ହେଇଛି। ଆରମ୍ଭ କରିବା ଆମର ମେଇନ୍ ଗଣିତ। ଠିକ ଅଛି, କ'ଣ କରିବା? ପୁଣି ଥରେ ମନେକର ଏକ୍ସର ସହଗକୁ ଧରିଲୁ, ମନେକର ଏକ୍ସର ସହଗକୁ ନେବା, କିମ୍ବା ଏହି ଗଣିତରେ ପିଲେ ଦେଖ, ଏକ୍ସର ସହଗ ଯଦି ନେବା କ'ଣ କରିବା? ଇକ୍ୱେସନ୍ 1ରେ ଏକ୍ସର ସହଗ କିଏ ଅଛି? 3। ମାନେ ଇକ୍ୱେସନ୍ 2ରେ 3 ମଲ୍ଟିପ୍ଲାଏ କରିବା। ଇଏ କେତେ ହେଇଯିବ ପିଲାମାନେ? 3 2 ଜାର 6, 3 2 ଗୁଣେ 6 ଏକ୍ସ। ବାକି ସମସ୍ତେ ରହିବେ, ହେଲା, ସେମାନେ ବି ରହିବେ। ଏବେ ଆମେ କ'ଣ କରିବା? ଏଇଠି କିଏ ଅଛି ଇକ୍ୱେସନ୍ 2ର ସହଗ? ଇକ୍ୱେସନ୍ 2ରେ ସରି, ଏକ୍ସର ସହଗ କିଏ ଅଛି? 2 ଅଛି। 2କୁ ଇକ୍ୱେସନ୍ 1 ସହିତ ଗୁଣା ହେବ।
ଇକ୍ୱେସନ୍ 1 ସହିତ କାହାକୁ ଗୁଣିବା ପିଲାମାନେ? 2କୁ। 2କୁ ଗୁଣିଲେ ପୁଣି କ'ଣ ହେବ? 2 ତିରିକି 6, 6x ହେଇଯିବ ନା ନାହିଁ? ବାକି ଏମାନେ ବି ଗୁଣନ ହେବେ, ଯାହା ଆସିବେ ଆସିବେ, ପର କଥା ସେଇଟା। 6x 6x minus କଲେ କଟିଯିବେ କି ନାହିଁ? ସେମ୍ ପ୍ରୋସେସ୍ ହେଲା ନା ନାହିଁ ପିଲାମାନେ? ଏହି ପ୍ରୋସେସ୍ ଫଲୋ କରିକିରି ଯଦି କରିବ ହବ। ଆମେ ଆଉ ଗୋଟେ ମେଥଡ଼ ଟିକେ କରିବା। ଏହି ମେଥଡ଼ରେ ବି ତୁମେ କରିପାର, କିମ୍ବା ଆଉ ଟିକେ ଆମେ ସବୁବେଳେ ପିଲାମାନେ କ'ଣ କରିବା, ସୁବିଧା ଉପାୟ ଟିକେ ଖୋଜୁଥିବା ପିଲାମାନେ। ହେଲା, ଏଇଟାକୁ ମୁଁ ଡିଲିଟ୍ କରୁଛି। ଚାଲ ଏବେ ଦେଖ ପିଲେ, ମନେକର ୱାଇକୁ ଟିକେ ଦେଖ ତ, ଆଉ ଗୋଟେ ଅଜ୍ଞାତ ରାଶି ୱାଇ ବି ଅଛି। ଆଜ୍ଞା ମୋର କ'ଣ ଭୁଲ, ସବୁବେଳେ ତମେ ଏକ୍ସକୁ କା ଗୁରୁତ୍ୱ ଦଉଛ, ମୁଁ କ'ଣ ଏତେ ନ୍ୟୁନ, ସେ ଭାବିବ ନା ନାହିଁ? ସେଥିପାଇଁ ୱାଇକୁ ମଧ୍ୟ ଟିକେ ଟିକେ ଗୁରୁତ୍ୱ ଦଉଥିବା ମଝି ମଝିରେ। ଠିକ୍ ଅଛି, ଏଇଠି ଆମକୁ ସୁବିଧା ହେବ ପିଲାମାନେ, ଆମକୁ ଯାହା ଯେଉଁ ମେଥଡ଼ଟା ସୁବିଧା ହେବ ସେଇ ମେଥଡ଼ ଆମେ ଫଲୋ ହେବା। ୱାଇର ଏଇଠି କେତେ ଅଛି? -2y, ଏଇଠି ଅଛି 4y। Simply ଯଦି ଆମେ ଇକ୍ୱେସନ୍ 2ରେ ଆଉ ଗୋଟେ 2 ଯଦି ଗୁଣନ କରିଦେବା, 4y ହେଇଯାଉଛି ନା ନାହିଁ ପିଲେ? 4y ହେଇଯାଉଛି ନା ନାହିଁ? ପୁଣି ମାଇନସ୍ ଚିହ୍ନ ଅଛି, ୟାକୁ ତାକୁ ମିଶାଣ କରିଦେଲେ 4y କୁ 4y କଟିଯିବେ, ସରିଲା କାମ। କାହିଁ ଏତେ ଝାମେଲାକୁ ଯିବା? ଆମେ ଗୋଟେ କାମ କରିବା, ଇକ୍ୱେସନ୍ 2 କୁ କ'ଣ କରିବା? 2 ସହିତ ଗୁଣନ କରିବା, ମଲ୍ଟିପ୍ଲାଇଡ୍ ବାଇ 2 କରିବା। କଲେ କେତେ ଆସିବ? This implies, ମୁଁ କ'ଣ କରୁଛି, ଇକ୍ୱେସନ୍ 2 କୁ 2 ସହିତ ଗୁଣନ କରୁଛି। ମୋର ଉଦ୍ଦେଶ୍ୟ ହେଲା ଆକୁ 4y କରିଦେବା। ଯେକୌଣସି ପ୍ରକାରେ ଦୁଇ ଜଣ ଅଜ୍ଞାତ ରାଶିର ସହଗକୁ ଇକ୍ୱାଲ କରିବାର ହେଉଛି ଆମର ମେଇନ୍ ଏଇମ୍। ବୁଝି ହେଉଛି ପିଲେ? ବର୍ତ୍ତମାନ ଆମେ କ'ଣ କରିବା, ୟାକୁ 2ରେ ମଲ୍ଟିପ୍ଲାଏ କଲେ 2 2 ଗୁଣେ 4x, ଠିକ ଅଛି, ପ୍ଲସ୍ ମାଇନସ୍ ମାଇନସ୍ ପ୍ଲସ୍ 2 ସହିତ ମଲ୍ଟିପ୍ଲାଏ କରୁଛୁ ପିଲେ, ହେଲା ମାଇନସ୍ 2 2 ଗୁଣେ ପୁଣି 4y is equal to 2 2 ଗୁଣେ 4। କେତେ ପିଲେ? 2 2 ଗୁଣେ 4। ଠିକ ଅଛି, ଇଏ ହେଇଯାଉ ଗୋଟେ ଇକ୍ୱେସନ୍ 3। ଇଏ କେତେ ହେଇଯାଉ ପିଲାମାନେ? ଇକ୍ୱେସନ୍ 3। ଖାଲି ନାମକରଣ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 3, ଏଇଠି ଅଛି ପ୍ଲସ୍ 4y, ଏଇଠି ଅଛି ମାଇନସ୍ 4y। ଆମେ ଆଉ ଫେଡ଼ାଣ କରିବା କି? ଫେଡ଼ାଣ କଲେ ପୁଣି ଥରେ ୟାର ଚିହ୍ନ ଚେଞ୍ଜ ହେଇକିରି ମାଇନସଟା ପ୍ଲସ୍ ହେଇଯିବ ନା ନାହିଁ? ପ୍ଲସ୍ ହେଇଗଲେ plus 4y plus 8y plus 4y plus 4y କେତେ ହେଇଯିବ? 8y ହେଇଯିବ। ଆମକୁ ଦରକାର କଟିବାଟା। ହେଲେ କ'ଣ କରିବା? ଇକ୍ୱେସନ୍ 3 ସହିତ ଇକ୍ୱେସନ୍ 1କୁ ଯୋଗ କରିବା। ପରିସ୍ଥିତିକୁ ଧରିକିରି ଆମେ ଆମର ଟିକେ ଆଇଡ଼ିଆ ଚେଞ୍ଜ କରୁଥିଲେ କାମଟା ସୁବିଧା ହେବ ନା ନାହିଁ ପିଲାମାନେ? ଠିକ୍ ଅଛି, ଏବେ କ'ଣ କରିବା? ଇକ୍ୱେସନ୍ 3 କୁ ଇକ୍ୱେସନ୍ 2 ସହିତ ଯୋଗ କରାଯାଉ। ଇକ୍ୱେସନ୍ 1 ସହିତ ପିଲେ, କାର ସହିତ? ଇକ୍ୱେସନ୍ 1 ସହିତ ଯୋଗ କରାଯାଉ। ଠିକ୍ ଅଛି, ଇକ୍ୱେସନ୍ 3 ପ୍ଲସ୍ ଇକ୍ୱେସନ୍ 1 କରିବା ଆମେ। ବୁଝିହେଲା କି ନା? ଇକ୍ୱେସନ୍ 1ଟା ଇଏ କି ନାହିଁ ପିଲାମାନେ? ୟାକୁ ଆଣିବା, ୟାର ସହିତ ମିଶ୍ରଣ କରିଦେବା, ଏଡିସନ୍ କରିଦେବା। 3x plus 4y is equal to 10। ଆଉ ଇକ୍ୱେସନ୍ 1ରେ ମୁଁ କିଛି ଗୁଣାଗୁଣି କିଛି କରିନାହିଁ, ଏଜ୍ it is ଜାଣିକିରି ଏଇଠି ଥୋଇଦେଲି। ଠିକ୍ ଅଛି, କ'ଣ କରିବା? ମିଶାଣ ଅର୍ଥ ଆଉ କିଛି ଚିହ୍ନ ଚେଞ୍ଜ ହେବେ ନାହିଁ ପିଲାମାନେ, ଯାହାର ଚିହ୍ନ ତା ପାଖରେ ରହିବେ। 4 3 7x, ଠିକ୍ ଅଛି, ପ୍ଲସ୍ 4 4, ହଁ, minus 4y plus 4y କଟିଗଲା। ଆମର ମେଇନ୍ ଏଇମ୍ ଯାହା ଥିଲା ସେଟା ଫୁଲଫିଲ୍ ହେଲା। Minus 4y plus 4y cancel out, zero ହେଇଗଲେ। ହେଲେ ଏଇ ପ୍ଲସ୍ଟାକୁ ଆଉ କାହିଁକି ରଖିବା ଏଇଠି? ତୁ ଭାଇ ଉଠେ ଚାଲ। 4x plus 3x is equal to 7x is equal to 4 10 14, 4ରେ 10 ମିଶାଣ ହେଲେ କେତେ ହେଲା? 14। ଠିକ୍ ଅଛି ପିଲେ, ଏବେ ଦେଖ x ସହିତ 7 ଗୁଣନ ହେଇକିରି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ କ'ଣ ହବ? ଆମେ ଜାଣିଛୁ ସାର୍, ସବୁବେଳେ ବାରମ୍ବାର କୁହନ୍ତୁ ନାହିଁ, ହରଣ ହେବ। କ'ଣ କରିବା ପିଲେ, ଅଭ୍ୟାସ ହେଇଯାଇଛି କହିବାଟା ଆଉ। ଠିକ୍ ଅଛି, ଏବେ ଦେଖ 7 କେ 7, 7 2 ଗୁଣେ 14, x is equal to କେତେ ବାହାରିଲା ପିଲେ? X is equal to 2। ବୁଝି ହେଉଛି କି? କାମ ତମାମ x ର ଜ୍ଞାତ କରିଦେଲୁ ଭାଇ, x ଆପଣଙ୍କର ଭ୍ୟାଲ୍ୟୁ ହେଲା 2। ଠିକ ଅଛି ପିଲେ, ଏବେ ଦେଖ x ର ଏହି ମାନକୁ x is equal to 2 ମାନକୁ ଯଦି ଆମେ ଯେକୌଣସି ଗୋଟେ ଇକ୍ୱେସନରେ ପ୍ରୟୋଗ କରିବା, ମନେକର ଇକ୍ୱେସନ 2 ରେ ପ୍ରୟୋଗ କଲୁ, X is equal to 2, x is equal to 2, ଏହି ମାନକୁ ଯଦି ଆମେ ଇକ୍ୱେସନ୍ 2 ରେ ପ୍ରୟୋଗ କରିବା, ଲେଖିବ ପିଲାମାନେ ଟିକେ ହେଲା, ଇକ୍ୱେସନ୍ 2 ରେ ପ୍ରୟୋଗ କଲେ ଆମେ ପାଇବା ଯେ, ଏମିତି ଲେଖିବ। ଲେଖିଲା ପରେ କ'ଣ ହେବ? ଏବେ ଆମେ କେତେ ପାଇଛୁ? 2x minus 2y, 2x minus 2y is equal to 2। ଠିକ ଅଛି, କେତେ ଆସିଛି ଆମର? X 2 ଆସିଛି, ପକେଇଦେବା। 2 ଗୁଣନ 2 minus 2y is equal to 2, 2 2 2 2 2 2, ହଁ, 2 2 ଗୁଣେ 4 minus 2y is equal to 2। ଠିକ ଅଛି ପିଲେ, କ'ଣ କରିବା? ଅଜ୍ଞାତ ରାଶିକୁ ବାମ ପାର୍ଶ୍ୱରେ ରଖିକିରି ବାକି ସମସ୍ତଙ୍କୁ ଡାହାଣ ପାର୍ଶ୍ୱକୁ ନେବା। ସାର୍, ବାରମ୍ବାର ବାରମ୍ବାର ଅଭ୍ୟାସ କରିବାର ଅଛି ପିଲାମାନେ, ମାଇଣ୍ଡରେ ଫିଡ୍ ହେଇଯିବାର ଅଛି ଜିନିଷ ଗୁଡ଼ାକ। କେତେ ହେଲା? -2y, ତୁ ରହ ଭାଇ, ତୁ ରହ ଲେଫ୍ଟ ସାଇଡ୍, +4, ତମେ ସିଆଡ଼େ ଚାଲ। ଆଗରୁ ଅଛନ୍ତି 2, +4 ଗଲେ ହେଇଗଲେ ସିଆଡ଼େ -4। This implies, ଏଇଠି ବି this implies ଚିହ୍ନ ଦଉଥିବ ପିଲେ। Y is equal to, ଏ ଦୁଇକୁ ଆମେ କ'ଣ କରିବା? -2କୁ ସିଆଡ଼େ ହରଣ କରିବା। 2 ମାଇନସ୍ 4 କେତେ? -2। କେତେ ପିଲାମାନେ? -2। ଇଆଡ଼ର ଗୁଣନ ହେଇକିରି ଅଛି ଇଆଡ଼େ -2, ସିଆଡ଼େ ଗଲେ କ'ଣ ହେଇଯିବ? ହରଣ। -2 ବାଇ -2 କଟିଗଲେ କେତେ ଆସିଲା ପିଲାମାନେ? 1। କେତେ ପାଇଲୁ? Y is equal to 1। ଲେଖିଦେବ ନିର୍ଣ୍ଣୟ ସମାଧାନଟି। ଅତଏବ ନିର୍ଣ୍ଣୟ ସମାଧାନଟି କେତେ ଆସିଲା ପିଲାମାନେ? ଆମର x ଆସିଛି 2, ଫାର୍ଷ୍ଟ x ଅଛି, x ର ଭ୍ୟାଲ୍ୟୁ ଲେଖିଦେବା, କମା y ର ଭ୍ୟାଲ୍ୟୁ ଲେଖିଦେବା, y ଆସିଛି 1, 2 1, ସରିଗଲା ଆନ୍ସର। ଠିକ ଅଛି କି ପିଲେ? କିଛି କଷ୍ଟ ଲାଗୁଛି କି? ଚାଲ ଜମ୍ପ କରିବା 3 ନମ୍ବର କ୍ୱେଶ୍ଚିନ୍କୁ। ଠିକ ଅଛି, ବର୍ତ୍ତମାନ ଆମେ ଦେଖିବା 3 ନମ୍ବରଟା କ'ଣ ଅଛି। 3 ନମ୍ବର ବିଟ୍ରେ 3x minus 5y minus 4 is equal to 0। ଚାଲ ଭାଇ, ଆପଣ ହେଇଗଲେ ଇକ୍ୱେସନ୍ 1। ଇକ୍ୱେସନ୍ 2ଟା କ'ଣ? 9x minus 2y minus 1। ଟିକେ ଅଲଗା ଦେଖାଯାଉଛି ପିଲେ, ତାକୁ ଆମ ରାସ୍ତାକୁ ଧରି ଆସିବା ନା, ଆଉ ତାର ହିସାବରେ ଆମେ ଚାଲିବା କି ଆମର ହିସାବରେ ତାକୁ ଚଲାଇବା? 9x ସିଆଡ଼େ ଅଛି 2y, left hand ସାଇଡ଼କୁ ଆସିଲେ କ'ଣ ହେବ? -2y minus 1, left hand ସାଇଡ଼କୁ ଆସିଲେ +1 is equal to 0। ଆମେ କ'ଣ ତୋ ହିସାବରେ ଚାଲିବୁ ନା କ'ଣ ସିଏ ଆମ ହିସାବରେ ଚାଲିବାର ଅଛି ନା କ'ଣ ପିଲେ? ୟାକୁ ଦେଇଦିଅ ଏବେ ଇକ୍ୱେସନ୍ 2। ଏବେ ଦେଖ ପିଲେ, ଆମେ କ'ଣ ଆଉ ଥରେ ଯଦି ଏଇଠି ଏକ୍ସର ସହଗ ଦେଖିବା କେତେ ଅଛି? 9 ଅଛି। ଏଇଠି ଏକ୍ସର ସହଗ କେତେ ଅଛି? 3 ଅଛି। ଆମେ ଏଇଠି 3, ଇକ୍ୱେସନ୍ 1ରେ ଗୋଟେ 3ଟା ଗୁଣନ କରିଦେଲେ ଦୁଇ ଜଣ ଇକ୍ୱାଲ୍ ହେଇଯାଉଛନ୍ତି ନା ନାହିଁ ପିଲେ? ଯଦି କିଏ ୱାଇ ଅଜ୍ଞାତ ରାଶିକୁ ଅପସାରଣ ଯଦି କରିବାକୁ ଚାହୁଁଛ, କରିହେବ, କିଛି ଅସୁବିଧା ନାହିଁ। କ'ଣ ଅଛି ଏଇଠି? ଏଇଠି ଅଛି ସାର୍ 2y minus 2y, ଏଇଠି ଅଛି -5y। ଗୋଟେ କାମ କରିବା, ଇକ୍ୱେସନ୍ 1ରେ କେତେ, ଇକ୍ୱେସନ୍ 1 ପୁରାଟାକୁ 2 ସହିତ ମଲ୍ଟିପ୍ଲାଏ କରିବ, ଇକ୍ୱେସନ୍ 2 ପୁରାଟାକୁ 5 ସହିତ ମଲ୍ଟିପ୍ଲାଏ କଲେ -10y -10y ଆସିବେ କି ନାହିଁ ପିଲାମାନେ? -10y -10y। ଠିକ ଅଛି, ଫେଡ଼ାଣ କରିଦେଲେ ଇଏ ପ୍ଲସ୍ ଚିହ୍ନ ହେଇକିରି କ'ଣ ହେଇଯିବେ? କ୍ୟାନସେଲ୍ ଆଉଟ୍ ହେଇକିରି ଉଠିଗଲା ପରେ ଏଇଠି ଗୋଟେ କ'ଣ ଗୋଟେ ଏକ୍ସ ଟର୍ମଟା ଥିବ ନା ନାହିଁ? ସେହି ଏକ୍ସ ଟର୍ମକୁ ବାମ ପାର୍ଶ୍ୱରେ ରଖିକିରି ବାକି ସମସ୍ତଙ୍କୁ ଡାହାଣ ପାର୍ଶ୍ୱକୁ ନେଇକିରି ସମାଧାନ କରିଦେଲେ ଏକ୍ସଟା ବାହାରି ପଡ଼ିବ। ଠିକ ଅଛି, କିନ୍ତୁ ଆମେ ଟିକେ ଅଲଗା କରିବା। ଆମେ ଟିକେ ଅଳସୁଆ ଜାତିର ପ୍ରାଣୀ। କ'ଣ ପିଲେ? ଆମେ ସବୁବେଳେ ସୁବିଧାବାଦୀ, ସୁବିଧା ଖୋଜିବା। କିଛି ନାହିଁ। ଦେଖ ପିଲାମାନେ, ଏଇଠି କ'ଣ ହେଇଛି? 3x ଅଛି, ଏଇଠି ଅଛି 9x। ଏଇଠି 3 ଗୋଟେ ଗୁଣନ କରିଦେଲେ କ'ଣ ହେଇଯାଉଛି? ଇକ୍ୱେସନ୍ 1ଟା 9x ରେ ପରିଣତ ହେଇକିରି ଦୁଇ ଜଣ ସେମ୍ ହେଉଛନ୍ତି, ଆମର ଏଇମ୍ ଫୁଲଫିଲ୍ ହେଇଯାଉଛି। କାହିଁକି ଆଉ ଏକ୍ସଟ୍ରା ଏକ୍ସଟ୍ରା ଧାଡ଼ି ଲେଖିବା ପିଲାମାନେ? Equation 1 multiplied by 3 କେତେ? 3। ଠିକ ଅଛି, କଲେ କେତେ ଆସିବ ପିଲେ? ପୁରା ଇକ୍ୱେସନ୍ 1 କୁ 3 ରେ ମଲ୍ଟିପ୍ଲାଏ କର, 3 ତିରିକି 9x plus minus minus 3 ପଞ୍ଚା 15y plus minus minus 3 ଚୌକୁ 12 is equal to 3 0 0। ସରିଲା। ଇଏ ମନେକର ହେଇଗଲା ଇକ୍ୱେସନ୍ 3। ଏବେ ଦେଖ ପିଲେ, ଇକ୍ୱେସନ୍ 1 କୁ 3 ରେ ମଲ୍ଟିପ୍ଲାଏ କଲାରୁ ଆମର ଏହି ଇକ୍ୱେସନଟା ଆସିଲା 9x minus 15y minus 12 is equal to 0। Equation 3 minus equation 2, ୟାକୁ 1 କୁ ଆମେ କ'ଣ କଲୁ? 3 ରେ ରୂପାନ୍ତରିତ କରିଦେଲୁ। ଇକ୍ୱେସନ୍ 1 ରେ 3 ମଲ୍ଟିପ୍ଲାଏ କରିକି ଆମେ କ'ଣ କଲୁ? ଇକ୍ୱେସନ୍ 1 କୁ ଇକ୍ୱେସନ୍ 3 ରେ ରୂପାନ୍ତରିତ କରିଦେଲୁ। ବର୍ତ୍ତମାନ ଇକ୍ୱେସନ୍ 3 କୁ ଆଉ 2କୁ ଟିକେ ଦେଖ, ଆମର ଏମ୍ଟା ଫୁଲଫିଲ୍ ହେଇଛି, 9x 9x ଅଛି। ଇକ୍ୱେସନ୍ 3 ମାଇନସ୍ ଇକ୍ୱେସନ୍ 2 କର। କ'ଣ ପିଲେ? ଇକ୍ୱେସନ୍ 3 ମାଇନସ୍ ଇକ୍ୱେସନ୍ 2 କଲେ କ'ଣ ଆସିବ ପିଲାମାନେ? ଇକ୍ୱେସନ୍ 3 ତ ଆମର ଅଲରେଡ଼ି ଲେଖା ହେଇଛି, ତମେ ଲେଖିଦେବ ଆଉ ଥରେ। ଇକ୍ୱେସନ୍ 3 ମାଇନସ୍ ଇକ୍ୱେସନ୍ 2। 2 କେତେ ଅଛି ପିଲେ? 9x minus 2y plus 1 is equal to 0। ଠିକ ଅଛି କି ପିଲେ? ଇଏ ହେଉଛି ଇକ୍ୱେସନ୍ 2ଟା। ଏବେ କ'ଣ କରିବା ଆମେ? ବିୟୋଗ କରିବା, ସବଷ୍ଟ୍ରାକ୍ସନ୍ କରିବା। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। ଠିକ ଅଛି ପିଲେ? ପ୍ଲସ୍ 9x minus 9x। ଏଇଥିପାଇଁ ଆମେ କଷ୍ଟ ପଡୁଛୁ ପିଲାମାନେ ଏଇ ଦୁଇଟା ଗାରଟା ଟାଣିବା ପାଇଁ। 9x minus 9x is equal to 0, minus 15y plus 2y। ବର୍ତ୍ତମାନ ୟାର ଚିହ୍ନ କିଏ ପିଲାମାନେ? ଏଇ ଚିହ୍ନଟା ହେଲା। ସବଷ୍ଟ୍ରାକ୍ସନ୍ କଲେ ଚିହ୍ନ ବଦଳିବ, ଯଦି ଏଡିସନ୍ କରୁଛୁ ଚିହ୍ନ କିଛି ବଦଳିବାର ନାହିଁ। Minus 15y plus 2y minus 13y କେତେ ପିଲେ? ମାଇନସ୍ 13y। ଇଏ କେତେ ରହିଲା? Minus 12 minus 1 minus 13 is equal to 0. This implies minus 13y minus 13y is equal to minus 13 right hand side ଗଲେ କେତେ ହେଇଯିବ ପିଲେ? ପ୍ଲସ୍ 13। ଠିକ ଅଛି, ଖାଲି y ଜଣକୁ ରଖିବା ଅଜ୍ଞାତ ରାଶିକୁ। ବାବୁ ମାଇନସ୍ 13, ଆପଣ ସିଆଡ଼େ ଚାଲନ୍ତୁ, କ'ଣ ହେଇଯିବେ? ହରଣ ହେଇଯିବେ। ମାଇନସ୍ 13, 13 କେ 13, ମାଇନସ୍ ଚିହ୍ନଟା ଅଛି ପିଲାମାନେ, ମାଇନସ୍ 1। ବା ଆମେ ପାଇଲୁ y is equal to minus 1। ଗୋଟେ ସମାଧାନ ଆମର ମିଳିଗଲା। Y କୁ ଆମେ ଅଜ୍ଞାତରୁ ଜ୍ଞାତ କରେଇଦେଲୁ, ଅନନୋନ୍ରୁ ନୋନ୍ କରେଇ ଦେଲୁ। Y is equal to minus 1। ବର୍ତ୍ତମାନ y is equal to minus 1, y ର ଏହି ମୂଲ୍ୟକୁ ଆମେ ଯେକୌଣସି ଗୋଟେ ଇକ୍ୱେସନ୍ ପିଲାମାନେ ବୁଝିହେଲା କି ନାହିଁ? ମନେକର ପକେଇଦେବା ଆମେ ଇକ୍ୱେସନ୍ 2ରେ, ମନେକର ଆମେ ପକେଇଦେଲୁ ଇକ୍ୱେସନ୍ 2ରେ ବା ପ୍ରଶ୍ନରେ ଯାହା ଦେଇଛି, ବୁଝିହେଲା କି ପିଲାମାନେ? 9x is equal to 2y minus 1, ମୁଁ ଏଇଠି ପ୍ରତିସ୍ଥାପନ କରୁଛି। Y is equal to minus 1 ମୂଲ୍ୟକୁ ମୁଁ ଏଇଠି ସ୍ଥାପନ କରୁଛି। କ'ଣ ହବ? 9x is equal to 2 multiplied by minus 1। Y ଟା minus 1 ଆସିଛି, ପୁଣି ଏହି minus 1 କୁ ଏହି minus 1 ଲେଖା ହେଲା। କେତେ ଆସୁଛି ପିଲେ? 9x is equal to plus minus minus 2 କେ 2 minus 2 କେତେ ହେଲା ଏଇଟା ପିଲାମାନେ? ମାଇନସ୍ 3, ମାଇନସ୍ 2 ମାଇନସ୍ 1 ମାଇନସ୍ 3 ବା x is equal to minus 3 by 9, 3 K 3, 3 ତିରିକି 9, କେତେ ଆସିଲା? ମାଇନସ୍ 1 ବାଇ 3। ଆମର x ପାଇଛୁ ଆମେ କେତେ? ମାଇନସ୍ 1 ବାଇ 3। ଅତଏବ ନିର୍ଣ୍ଣେୟ ସମାଧାନଟି କେତେ? X y is equal to x ର ମାନ ଆସିଛି ମାଇନସ୍ 1 ବାଇ 3, y ର ମାନ ଆସିଛି ମାଇନସ୍ 1। ଫିନିଶ, 3 ନମ୍ବର କାମ ତମାମ। ଚାଲ 4 ନମ୍ବରକୁ ଜମ୍ପ କରିବା। 2ର 4 କ'ଣ ଅଛି ପିଲେ ପ୍ରଶ୍ନ? 0.4x minus 1.5y is equal to 6.5। ଚାଲ ଇଏ ହେଇଗଲେ ଇକ୍ୱେସନ୍ 1। 0.3x plus 0.2y is equal to 0.9। ଆପଣ ଆଜ୍ଞା ହେଇଗଲେ ଇକ୍ୱେସନ୍ 2। ଠିକ ଅଛି ପିଲେ? କ'ଣ ସାର୍ ପଏଣ୍ଟ ଫଏଣ୍ଟ ଗୁଡ଼ାକ ଅଛି? କିଛି ନାହିଁ, ପଏଣ୍ଟ ଥିଲେ ଥାଉ, ପଏଣ୍ଟକୁ ଡରିବା କି ପିଲେ? ପଏଣ୍ଟକୁ ଉଡ଼େଇ ଦେବା ପିଲେ, କାହିଁକି ଏତେ ଟେନସନ୍? ସବୁବେଳେ କ'ଣ କହୁଛି, ଟେନସନ୍କୁ ସାଇଡ୍ କରିକିରି ଫିଙ୍ଗ। ଇଏ କ'ଣ ହେଇଯିବ? ଇକ୍ୱେସନ୍ 1କୁ ଯଦି ଟିକେ ଆମେ ରୂପାନ୍ତରିତ କରିଦେବା, କ'ଣ ହବ ପିଲେ? ଇଏ 4 by 10x minus 15y 10। କ'ଣ ପିଲାମାନେ? 1.5 ମାନେ 15 ବାଇ ପଏଣ୍ଟ ଜାଗାରେ 1 ଲେଖା ହବ, ପଏଣ୍ଟ ପରେ ଯେତେଟି ସଂଖ୍ୟା ଅଛି ସେତୋଟି ଶୂନ୍ୟ ପକେଇଦେବା। ଠିକ ଅଛି, y ମାନେ ମୁଁ ଏଇ ଜିନିଷ ଗୁଡ଼ାକ କାହିଁକି କହୁଛି ପିଲାମାନେ, ବେସିକ୍ରୁ ବେସିକ୍ ଜିନିଷ ଯଦି ଯେଉଁ ପିଲାଟା ଜାଣିନଥିବ ସିଏ ଜାଣିଯିବ। ବୁଝିହେଲା କି? ବୁଝିବା ପିଲା କହୁଥିବେ କ'ଣ ଏ ଛୋଟ ଛୋଟ ଜିନିଷ ସାର୍ କହୁଥିବେ। ମୁଁ ସମସ୍ତ ପିଲାଙ୍କର ପାଇଁ ଭିଡ଼ିଓଟା କରୁଛି, ଟାଇମ୍ ପାସ୍ କରୁଛି ମୁଁ ସମସ୍ତ ପ୍ରକାରର ପିଲାଙ୍କର ସହିତ। ବୁଝିହେଲା କି ପିଲେ? ଏବେ କ'ଣ ହେଉଛି? 15 by 10 is equal to 65 by 10। ଠିକ ଅଛି, ସେମିତି ହଁ, this implies ପିଲାମାନେ, ଇଏ କେତେ ହେଇଯିବ? 4x minus 15y by 10, ଇଏ 65 by 10। କ'ଣ ହେଇଯିବ? 10 10 କଟିଗଲେ ଆମର ରହିଯିବ 4x minus 15y is equal to 65। ଆକୁ କରିଦିଅ ଇକ୍ୱେସନ୍ 3। ଆକୁ କ'ଣ କଲୁ ପିଲେ ଆମେ? ଇକ୍ୱେସନ୍ 3। ଠିକ୍ ସେମିତି ଇଏ କେତେ ହେଇଯିବ? 3 by 10x plus 2 by 10y is equal to 9 by 10। ବୁଝିଲେ ପିଲେ? ଏଇଠି ଆଉ ଗୋଟେ ଷ୍ଟେପ୍ ଲେଖିଦେବ, 3x plus 2y by 10 is equal to 9 by 10। ତାପରେ 10 କୁ 10 କ୍ୟାନସେଲ୍ ଆଉଟ୍ କରିଦେଲେ ଆମର ନୂଆ ଇକ୍ୱେସନଟା ମିଳିଯିବ କେତେ? 3x plus 2y is equal to 9। ଇଏ ହେଇଯିବ ଇକ୍ୱେସନ୍ 4। ଠିକ୍ ଅଛି ପିଲେ? ଯଦି ଅକ୍ଷର ଛୋଟ ଲାଗୁଛି, ଟିକେ ଜୁମ୍ କରିଦେଲେ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ନେକ୍ସଟ ପୁରା ପ୍ରୋବ୍ଲେମଟା ସରିଲା ପରେ ଆରାମସେ ସ୍କ୍ରିନସଟ୍ ବି ନେଇକି ତମେ ପରେ ଲେଖିପାରିବ। ହଁ, ବର୍ତ୍ତମାନ କ'ଣ କରିବା? ଚାଲ ଆମର ପୁରୁଣା ବିଦ୍ୟା ଆଉ ଥରେ ଆରମ୍ଭ କରିବା। ଏଇଠି 4x, ଏକ୍ସର ସହଗ 4 ଅଛି, ଏଇଠି ଏକ୍ସର ସହଗ 3 ଅଛି, ଏଇଠି ୱାଇର ସହଗ 15 ଅଛି, ଏଇଠି ୱାଇର ସହଗ 2 ଅଛି। କିଏ ଯଦି ଚାହୁଁଛ ଏଇଠି 15 ଗୁଣିପାର, ଏଇଠି 2 ଗୁଣିପାର। ଆମେ କ'ଣ କରିବା? ଏକ୍ସର ସହଗ 4 ଏଇଠି ଅଛି, ଇକ୍ୱେସନ୍ 3ରେ କେତେ ଅଛି? ଏକ୍ସର ସହଗ 4କୁ ଆମେ ନେବା, ଇକ୍ୱେସନ୍ 4ରେ ଗୁଣନ କରିବା। ହଁ, equation 4 multiplied by 4, equation 4 multiplied by 4 କଲେ କେତେ ହେବ ପିଲାମାନେ? This implies 4 ତିରିକି 12x plus 4 2 ଗୁଣେ 8y plus 4 ନୁ, sorry, is equal to 4 ନୁଆ 36। ଠିକ ଅଛି, ଗଲା। ଆମେ କ'ଣ କଲୁ? ଇକ୍ୱେସନ୍ 4ରେ 4 ମଲ୍ଟିପ୍ଲାଏ କଲୁ। ବର୍ତ୍ତମାନ ଇକ୍ୱେସନ୍ 3ରେ କେତେ ମଲ୍ଟିପ୍ଲାଏ କରିବା ଆମେ ପିଲାମାନେ? 3। ଏଇଠି କ'ଣ କରିବା? ଏହି 3କୁ ଗୁଣନ କଲୁ, ଏଇଠି ଏହି 4କୁ ଗୁଣନ କଲୁ। 4 ତିରି 12, 3 ଚଉକୁ 12। ଏଇଠି ଯଦି ଏବେ ଆମେ କ'ଣ କରିବା? Equation 3 multiplied by 3, this implies 3 ଚଉକୁ 12x plus minus minus 3 15 45 y is equal to, ଏଠି 3 ମଲ୍ଟିପ୍ଲାଏ କରୁଛୁ ନା ନାଇଁ ପିଲାମାନେ ଆମେ? 3 ପଞ୍ଚା 15, ରଖିନେଲା 1, 3 ଛକ 18, 1 19, 195। ଏବେ କ'ଣ କରିବା? ଏଇଠି ପ୍ଲସ୍ 12x ଅଛି, ଏଇଠି ବି ପ୍ଲସ୍ 12x ଅଛି, ମାନେ ଆମେ ସବଷ୍ଟ୍ରାକ୍ସନ୍ କରିବା। ୟାକୁ ମନେକର ନୂଆ ଇକ୍ୱେସନ୍ ନାମିତ କରିଦେଲୁ 5 6 5 6। 5 ମାଇନସ୍ 6 କର ପିଲେ। କ'ଣ କରିବ? ଇକ୍ୱେସନ୍ 5 ମାଇନସ୍ 6 କଲେ କ'ଣ ଆସିବ? 5 ମାଇନସ୍ 6, 6 କଲେ କ'ଣ ହବ? ମାଇନସ୍ ପ୍ଲସ୍ ମାଇନସଟା ହେଇଯିବ ପ୍ଲସ୍, ଇଏ ହେଇଯିବ ପ୍ଲସ୍ ଅଛି ମାଇନସ୍। ଠିକ ଅଛି, plus 12x minus 12x ସ୍ୱାହା, plus 8y plus 45y କେତେ ହେଇଯିବ ପିଲାମାନେ? 8 5 13, 4 1 5, 53y is equal to plus 36 minus 195। 195 ରୁ 36 ଗଲେ କେତେ ପିଲାମାନେ? 15ରୁ 6 ଗଲେ 9, ଇଏ ରହିଲା 8, 8ରୁ 3 ଗଲେ 5, 1କୁ 1, କେତେ? ମାଇନସ୍ 159। କେତେ ରହିଲା ପିଲାମାନେ? ମାଇନସ୍ 159। ବା this implies y is equal to minus 159 by 53। କେତେ ହେଲା ପିଲାମାନେ? 53। 53 କୁ 3ରେ ମଲ୍ଟିପ୍ଲାଏ କଲେ କେତେ ଆସୁଛି ଆମର? 159। 3ରେ କଟିଗଲା ନା ନାଇଁ ପିଲାମାନେ? ତାର ଅର୍ଥ ଆମେ ପାଇଲୁ y is equal to minus 3। Y is equal to କେତେ ପାଇଲୁ ପିଲେ ଆମେ? ମାଇନସ୍ 3। ବର୍ତ୍ତମାନ y is equal to minus 3 କୁ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେବା ପିଲାମାନେ। ଯେକୌଣସି ମନେକର ଇକ୍ୱେସନ୍ 4 ରେ ପୁଟ୍ କଲୁ। ମନେକର କେତେରେ ପୁଟ୍ କଲୁ? ଇକ୍ୱେସନ୍ 4 ରେ ପୁଟ୍ କଲୁ। ଇକ୍ୱେସନ୍ 4 ଟା କେତେ ଅଛି ପିଲାମାନେ? 3x plus 2y। ବର୍ତ୍ତମାନ ଆମେ କ'ଣ କରିବା? Y is equal to minus 3 ମାନଟା ପାଇଛୁ ନା ନାହିଁ ପିଲେ? ସେହି ମାନକୁ ଆମେ କ'ଣ କରିବା? ଆମର ଇକ୍ୱେସନ୍ 4 ବୋଧେ ହୁଏ କ'ଣ ନାଁ ଦେଇଥିଲୁ ଆମେ? 4। Y is equal to minus 3 କୁ ଇକ୍ୱେସନ୍ 4 ରେ ସ୍ଥାପନ କଲେ ମାନକୁ ପ୍ରୟୋଗ କଲେ, ଯାହା ଲେଖୁଛ ଲେଖ, ପ୍ରୟୋଗ କଲେ କ'ଣ ଆସିବ? This implies 3x plus 2 into y ସ୍ଥାନରେ କେତେ ପକେଇବି ପିଲେ? Minus 3 is equal to, ବାକି ସବୁ ଏଜ୍ it is ରହିବେ। କାହିଁକି ସେମାନଙ୍କ ସହିତ ଆମେ ଝାମେଲା କରିବା? ଆମକୁ ଯାହା ଦରକାର ତାହା ମିଳିଲେ କାମ ସରିଲା ପିଲାମାନେ। 3x plus minus minus 2 ତିରିକି 6 is equal to 9। 3x is equal to 9 minus 6, ଡାହାଣ ସାଇଡ୍ ଗଲେ plus 6 is equal to 9 6 15 ବା 3x is equal to ବା 3 ଆଉ କାହିଁକି ଲେଖିବା ପିଲେ? X is equal to 15, right hand side 15 ଅଛି, ବାଇ 3 ଟା ମଲ୍ଟିପ୍ଲାଏ ହେଇକି ଅଛି, ଇଆଡ଼େ ଆସିଲେ ହେଇଯିବ ହରଣ ହବ। 3 କେ 3, 3 ପଞ୍ଚା 15। ଆମର x କେତେ ପାଇଲୁ ପିଲେ? 5। X ପାଇଲୁ କେତେ? 5। ଏବେ ବର୍ତ୍ତମାନ ଲେଖିଦେବ ନିର୍ଣ୍ଣୟ ସମାଧାନଟି, ନିର୍ଣ୍ଣୟ ସମାଧାନଟି ବା ଆବଶ୍ୟକୀୟ ସମାଧାନଟି କେତେ ଆସିଲା ଆମର? X is equal to 5 O y is equal to minus 3, y is equal to minus 3। ଠିକ ଅଛି ପିଲେ, ଖତମ। ବର୍ତ୍ତମାନ ଦେଖିବା ଆମର 5 ନମ୍ବର ବିଟ୍ କ'ଣ ଅଛି। Root 2x plus root 3y is equal to 0। ଚାଲ ଭାଇ, equation 1, root 5x plus root 2y is equal to 0, equation 2। ଠିକ ଅଛି ପିଲେ, କ'ଣ ଟିକେ ଅଲଗା ଅଲଗା ଲାଗୁଛି ପ୍ରଶ୍ନଟା। କ'ଣ ସାର୍, ଦୁଇ ଦୁଇଟା ପଦ ହିଁ ଅଛନ୍ତି, 3 ନମ୍ବର ପଦ କୁଆଡ଼େ ଗାୟବ ହେଇଗଲା? ଧ୍ରୁବକ ରାଶି ଭାଇ କୁଆଡ଼େ ଗଲେ? ଧ୍ରୁବକ ରାଶି ଭାଇ କୁଆଡ଼େ ଗଲ? କାଇଁ ଦେଖା ତ ଯାଉନାହାନ୍ତି। A1x plus b1y plus c1 is equal to 0, a2x plus b2y plus c2 is equal to 0। ଇଏ c1 c2 ଦୁଇ ଜଣ ନାହାନ୍ତି। ଦୁଇ ଜଣ ନାହାନ୍ତିର ଅର୍ଥ କ'ଣ ପିଲେ? ଏବେ ଇଏ ଦେଖ, root 2x plus root 3y plus 0 ବା ଇଏ root 5x plus root 2y plus 0 is equal to 1 is, sorry, is equal to 0 is equal to 0। ହେଲେ ଏଇଠି c1 ଟା କେତେ? C1 is equal to 0। C2 ଟା କେତେ? C2 is equal to 0। ଏହି ଇକ୍ୱେସନ ରେ c1 0, ସେହି ଇକ୍ୱେସନ ରେ ମଧ୍ୟ, ସରି, ଏହି ଇକ୍ୱେସନ ରେ c1 0, ସେହି ଇକ୍ୱେସନ ରେ c2, c1 ନାହିଁ ପିଲେ, sorry, c2 is equal to 0। C1 c2 both ଦୁଇ ଜଣ ଯାକ କ'ଣ ହେଇଛନ୍ତି? 0। ହଁ, ଏବେ ଦେଖ ପିଲାମାନେ, ଏହି ଇକ୍ୱେସନ ରେ କେତେ ଆମର a1 ଟା ହଉଛି a1 is equal to root 2, b1 is equal to root 3 by c1 ଟା 0। ଏଇଠି କେତେ? A2 is equal to root 5, b2 is equal to root 2। X ର ସହଗ, y ର ସହଗ, a1 b1, a2 b2 ବାହାର କଲୁ। ଆଉ ଗୋଟେ ଟିକେ ମନେ ପକ ପିଲାମାନେ, ଆମର ଗୋଟେ କଣ୍ଡିସନ କ'ଣ ଥିଲା? A1 b2 minus b2, sorry, a2 b1। କ'ଣ ପିଲେ? A1 b2 minus a2 b1। ପ୍ରୟୋଗ କଲେ କେତେ ଆସୁଛି ଟିକେ ଦେଖ ତ। a1 ଜାଗାରେ √2, b2 ଜାଗାରେ √2 ମାଇନସ୍ a2 କେତେ ଆମର? √5, b1 କେତେ? √3। b1 ଟା କେତେ ପିଲାମାନେ? √3। B1 ଆସିଲା √3। କେତେ ଆସୁଛି? √4 minus √15, √4 minus √15। ବର୍ତ୍ତମାନ ଦେଖ ପିଲେ କ'ଣ, c1 is equal to 0, c2 is equal to 0। ଆଉ ଆମର କ'ଣ ହେଉଛି? A1 b2 minus a2 b1 is not equal to 0। ଏହି ଦୁଇଟି କଣ୍ଡିସନ ଥିଲେ କ'ଣ ହେଉଛି? ଟିକେ ଫ୍ଲାସବ୍ୟାକ୍ କୁ ଯାଅ। ସାର୍, ଏଇ ଦୁଇଟି କଣ୍ଡିସନ ଥିଲେ ଇକ୍ୱେସନ ଦୁଇଟା କ'ଣ ସମାନ ଇକ୍ୱେସନ ହେଇଯିବେ। ତାର ଅର୍ଥ ଏମାନଙ୍କର ସମାଧାନ କେତେ ହେବ? 0 0। ଏମାନଙ୍କର ସମାଧାନ କେତେ ହେବ? 0 0। ଅର୍ଥାତ୍ x is equal to 0 ଗୋଟେ ସମାଧାନ, y is equal to 0 ଗୋଟିଏ ସମାଧାନ। କିମ୍ବା ଯଦି ଆମେ ୟାକୁ ସମାଧାନ କରିବା, ମନେକର ୟାକୁ ଆମେ ସମାଧାନ କରିବା, ଆମର ଯେଉଁ ପ୍ରୋସେସ୍ ଅଛି ସେଇ ପ୍ରୋସେସରେ ଯଦି ସମାଧାନ କରିବା, କ'ଣ ପାଇବା ଟିକେ ଦେଖିବା ଚାଲ। ଦେଖ ପିଲେ, ଆମେ ଆମର ଯେଉଁ ପ୍ରୋସେସ୍ ଜାଣିଛୁ ସେଇ ପ୍ରୋସେସରେ ଯଦି ସମାଧାନ କରିବା କ'ଣ ହେଉଛି? ଇକ୍ୱେସନ୍ 1ରେ x ର ସହଗ କିଏ ଅଛି? √2। ତାର ଅର୍ଥ Equation 2, equation 2 multiplied by root 2 କରିବା। ସେମିତି ଇକ୍ୱେସନ୍ 2 ରେ x ର ସହଗ କିଏ ଅଛି? ରୁଟ୍ 5 ଅଛି। ତାର ଅର୍ଥ equation 1 multiplied by root 5 କରିବା। ଆମର ଯାହା ପ୍ରୋସେସ ଶିଖିଛୁ, ଠିକ ଅଛି। This implies ଯେତେବେଳେ ଇକ୍ୱେସନ୍ 2 କୁ ଆମେ ରୁଟ୍ 2 ସହ ମଲ୍ଟିପ୍ଲାଏ କରିବା, କ'ଣ ହବ ଏଇଟା ପିଲାମାନେ? 5 2 ଗୁଣେ 10, root 10 x plus root 2 2 ଗୁଣେ 4, root 4 y is equal to 0 ରେ ଯାହା ଗଣି ହେଲେ ତ ସମସ୍ତେ ସ୍ୱାହା ହେଇଯିବେ ପିଲେ। ଠିକ ଅଛି। ଇଏ ହେଇଗଲା ଆମର ମନେକର ଇକ୍ୱେସନ୍ 3। କ'ଣ ହେଇଗଲା ଇଏ? Equation 3। Equation 1 multiplied by root 5, equation 1 multiplied by root 5 କେତେ ହେବ? Root 10 x plus 5 ତିରିକି 15, root 15 y, root 15 y is equal to 0। 0 ସହିତ ଯାହା ଗୁଣି ହେଲେ ସମସ୍ତେ 0 ହେବେ। ମନେକର ଇଏ ହେଇଗଲା ଇକ୍ୱେସନ୍ 4। ଇକ୍ୱେସନ୍ 3 ଲେଖିବ, equation 3 minus 4, equation 3 minus equation 4 କେତେ ଆସିବ? ମାଇନସ୍ କରିବା, ଚିହ୍ନ ବଦଳାଇବା, ଛାଡ଼, plus root 10 x minus root 10 x କଟିଗଲେ ଏବେ କେତେ ରହିଲେ ପିଲାମାନେ? Root 4, root 4 y, root 4 ର କେତେ ପ୍ଲସ୍ ଅର୍ ମାଇନସ୍ 2 ଆସିବ ପିଲାମାନେ, minus root 15 y is equal to 0। This implies y ଯଦି କମନ ବାହାର କରିବା କେତେ ଆସିଲା? Root 4 minus root 15 is equal to 0 ବା y is equal to 0 by ଇଏ ପୁରାଟା ପଳେଇ ଆସିଲା କି ନାହିଁ ପିଲାମାନେ? Root 4 minus root 15 is equal to 0। Y ଆସିଲା କେତେ? 0। Y ଆସିଲା 0। Y ର ଏହି ମାନକୁ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିବା। ମନେକର ଏହି ଇକ୍ୱେସନ୍ 1 ରେ ପୁଟ୍ କଲୁ, root 2 x plus root 3 multiplied by 0 is equal to 0 ବା root 2x plus 0 is equal to 0। Root 2x ରେ 0 ମିଶିଲେ କେତେ? Root 2x ନା ନାହିଁ ପିଲାମାନେ? X is equal to 0 by root 2 ବା 0। X ବି ଆମର କେତେ ଆସିଲା? 0। X is equal to 0, y is equal to 0। ନିର୍ଣ୍ଣୟ ସମାଧାନ x is equal to 0, y is equal to 0। Next ଚାଲ ଆମେ ଏବେ ଯିବା 6 ନମ୍ବର। ବର୍ତ୍ତମାନ ଆମେ ପିଲେ ଦେଖିବା 6 ନମ୍ବର କ'ଣ ଅଛି question. X plus by is equal to 0। ମନେକର ୟାକୁ ଦେଲୁ ଇକ୍ୱେସନ୍ 1, ଇଏ ହେଇଗଲା ଇକ୍ୱେସନ୍ 1 ଆଉ ଇଏ ହେଇଗଲା ମନେକର ଇକ୍ୱେସନ୍ 2। କେତେ ଅଛି ଇକ୍ୱେସନ୍ 2ଟା ଆମର? X plus y minus c is equal to 0। ଠିକ ଅଛି, ଏଜ୍ ୟୁଜୁଆଲ କରିବା ପିଲେ। ଆଉ କ'ଣ ଇକ୍ୱେସନ୍ 2ଟା ଅଛି, ଏ ମନେକର ମଲ୍ଟିପ୍ଲାଏ କରିଦେବା। ଇକ୍ୱେସନ୍ ଏଇଠି କେତେ ମଲ୍ଟିପ୍ଲାଏ କରିବା? X ର ସହଗ 1, ଏଇଠି କେତେ ମଲ୍ଟିପ୍ଲାଏ ହେବ? ଇକ୍ୱେସନ୍ 1 ମଲ୍ଟିପ୍ଲାଇଡ୍ ବାଇ 1 କେତେ ଆସିବ ପିଲେ? 1 ସହିତ ମଲ୍ଟିପ୍ଲାଏ କଲେ ଯାହା ଅଛି ତାହା ଆସିବ, ax plus by is equal to 0। ବର୍ତ୍ତମାନ କ'ଣ କରିବା ଆମେ? ଇକ୍ୱେସନ୍ 2 ରେ କେତେ ମଲ୍ଟିପ୍ଲାଏ କରିବା? ଇକ୍ୱେସନ୍ 1 ରେ x ର ସହଗ କେତେ? A multiply କରିବା ଇକ୍ୱେସନ୍ 2 ରେ। Equation 2 multiplied by a, equation 2 ରେ a multiply କଲେ କେତେ ଆସିବ ପିଲେ? A into x, ax plus a into y, ay minus a into c, ac is equal to 0। ଠିକ ଅଛି। ବର୍ତ୍ତମାନ ସବଷ୍ଟ୍ରାକ୍ସନ କରିବା। କେତେ କେତେ ସବଷ୍ଟ୍ରାକ୍ସନ କରିବା ପିଲାମାନେ? ଇକ୍ୱେସନ୍ 3 ରୁ equation 4, equation 3 minus equation 4। ୟାକୁ 3 ୟାକୁ 4 ନା ଦିଆ ହେଇଗଲା। ଇକ୍ୱେସନ୍ 3 ରୁ 4 ସବଷ୍ଟ୍ରାକ୍ସନ କଲେ, 3 ରୁ 4 ବିୟୋଗ କଲେ କ'ଣ ପାଇବା? ଏଇଟା ମାଇନସ୍ ମାଇନସ୍ ମାଇନସଟା କେତେ ହେଇଯିବ? Plus plus a x minus a x କଟିଗଲା, plus b y minus a y କେତେ ଆସିବ ପିଲେ? B y minus a y, ଇଏ ପୁଣି କେତେ ଅଛି? Plus a c, plus a c is equal to 0। ଆମେ କ'ଣ କରିବା? Y କୁ ଗୋଟେ ପାର୍ଶ୍ୱରେ ରଖିବା, ବାକି ସମସ୍ତଙ୍କୁ ଡାହାଣ ପାର୍ଶ୍ୱକୁ ନେଇଯିବା। ଏଇ ଦୁଇଟି ପଦରୁ ଯଦି ଆମେ y common ବାହାର କରିଦେବା କେତେ ଆସିବ? B minus a। ଠିକ ଅଛି, ପ୍ଲସ୍ ac କୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଲେ କେତେ ହେଇଯିବ? Minus ac।
This implies y is equal to minus AC by b minus a। ବା ମାଇନସ୍, ଯଦି ଏହି ମାଇନସ୍ ଚିହ୍ନକୁ ମୁଁ ତଳେ ଆଣିକିରି ମନେକର ମଲ୍ଟିପ୍ଲାଏ କରିଦେଉଛି, କେତେ ହେଇଯିବ ପିଲେ? AC by b minus ଏଟା କେତେ ହେଇଯିବ? A minus b, minus a plus a ହେଇଯିବ, ପ୍ଲସ୍ ବିଟା ମାଇନସ୍ ବି ହେଇଯିବ। AC by a minus b। ବର୍ତ୍ତମାନ ଗୋଟେ ସମାଧାନ ପାଇଛୁ ଆମେ, କେତେ? Y is equal to AC by a minus b। ବର୍ତ୍ତମାନ କ'ଣ କରିବା? ସେହି ସେମ୍ ପ୍ରୋସେସ୍, y ର ଏହି ମୂଲ୍ୟକୁ ନେବା, ଯେକୌଣସି ଗୋଟେ ଇକ୍ୱେସନରେ ଆମେ ପ୍ରୟୋଗ କରିଦେବା। ମନେକର ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ମନେକର ଇକ୍ୱେସନ୍ 2ରେ y ର ଏହି ମାନକୁ ଆମେ ପ୍ରୟୋଗ କରିବା। ବର୍ତ୍ତମାନ ଆମର ଇକ୍ୱେସନ୍ 2 କେତେ ଥିଲା ପିଲେ? X plus y minus c is equal to 0। Equation 2ରେ ଯଦି ଆମେ y is equal to AC by a minus b କୁ ପ୍ରୟୋଗ କରିବା, y ର ଏହି ମୂଲ୍ୟକୁ ଯଦି ଏଇଠି ସ୍ଥାପନ କରିବା, ପକେଇବା, କ'ଣ ଆସିବ? This implies x plus y ବଦଳରେ କେତେ ଲେଖିବି? AC by a minus b, AC by a minus b minus c is equal to 0। କ'ଣ କରିବା ପିଲେ? ସମସ୍ତଙ୍କୁ ସମହର ବିଶିଷ୍ଟ କରିଦେବା। A minus b କୁ ସିଆଡ଼େ ନେଲେ ସିଏ 0 ହେଇଯିବ। ସମହର ବିଶିଷ୍ଟ କରିବା ମାନେ କେତେ? X into a minus b plus AC minus c into a minus b, a minus b whole by a minus b ଅଛି ନା ନାହିଁ ପିଲେ? Whole by a minus b। A minus b ଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ 0 ସହିତ ମଲ୍ଟିପ୍ଲାଏ ହେଇକରି ସେ କ'ଣ ହେଇଯିବ? ସ୍ୱାହା ହେଇଯିବ ଆମର ଭାଷାରେ, ନାଇଁ କି? ସମସ୍ତଙ୍କୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି ଦେଖିବା। ଏକ୍ସ ପଦଟାକୁ ଏଇ ସାଇଡ୍ ରଖିକିରି ବାକି ସମସ୍ତଙ୍କୁ ସିଆଡ଼େ ନେଇଗଲେ ହେଇଯିବ ନାହିଁ କି ପିଲେ? ଠିକ୍ ଅଛି, ଦେଖିବା। X into a minus b plus a c, ac minus c into a, c a minus minus plus c into b, c b ବା ବି ସି ଯାହା କହିପାର, is equal to 0। ଦେଖ ପିଲେ, ପ୍ଲସ୍ ଏ ସି ମାଇନସ୍ ସି ଏ ଅର୍ଥ ସି ଏ ବି ଏ ସି କା, plus AC minus AC cancel out ହେଲେ ତାପରେ ଆଉ କିଏ ରହିଲା ପିଲେ? X into a minus b, ଏମାନେ ସମସ୍ତେ ଗଲେ, ବାସ୍ ଇଏ ରହିଲା, plus C B right hand side ଗଲେ ମାଇନସ୍ ସି ବି। କେତେ ଆସିଲା? Minus C B। ଏବେ ଦେଖ ପିଲେ, ଆମେ କ'ଣ କରିବା? X କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରଖିକି x is equal to ଇଆଡ଼େ କେତେ ଅଛି? ମାଇନସ୍ ସି ବି ବା BC by a minus b। କେତେ? ଏ ମାଇନସ୍ ବି। ଇଆଡ଼େ ମଲ୍ଟିପ୍ଲାଏ ହେଇକି ଥିଲା, ଇଆଡ଼େ ଆସିକି କ'ଣ ହେଲା? ଡିଭାଇଡ୍ ହେଲା। ଏବେ ବର୍ତ୍ତମାନ ଯଦି ମୁଁ ମାଇନସ୍ ଚିହ୍ନଟା ଉଲ୍ଟେଇ ଦେବା, ସି ବି ବଦଳରେ ବି ସି ଲେଖିଦେଲି, ବାଇ ଏଇ ମାଇନସ୍ ଚିହ୍ନ ତଳେ ଆସିକିରି ହର ସହିତ ମଲ୍ଟିପ୍ଲାଏ ହେଇଗଲେ ଏ ମାଇନସ୍ ବିଟା କ'ଣ ହେଇଯିବ? ବି ମାଇନସ୍ ଏ। ଏଇଟା ତମେ ଉତ୍ତର ଲେଖିଲେ ବି ଠିକ୍ ପିଲାମାନେ, ଟିକେ ସୁନ୍ଦର ଦେଖାଯିବ। ମାଇନସଟା ଗୋଟେ ଗନ୍ଧିଆ ଗନ୍ଧିଆ ଲାଗୁଛି ତ ତାକୁ ଆଣିକିରି ଭିତରେ ମଲ୍ଟିପ୍ଲାଏ କରିକିରି ତାକୁ ଉଡ଼େଇ ଦେବା। କେତେ ଆସିଲା? X is equal to BC by B minus a। ତାର ଅର୍ଥ ଆମର ଅତଏବ ନିର୍ଣ୍ଣୟ ସମାଧାନଟି ଲେଖିଦେବ ପିଲାମାନେ, କେତେ? X is equal to BC by B minus a, y is equal to AC by a minus b। ବୁଝିହେଲା କି? ଠିକ ଅଛି।